ଶାରଦୀୟ ପୂଜା ଲାଗି ବିରଜା ଦେବୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିବସୀୟ ଉପଚାର ପୂଜା। ଆଜିଠାରୁ ନବରାତ୍ର ଆରମ୍ଭ ହୋଇଛି। ସେଥିପାଇଁ ମା ବିରଜାଙ୍କ ପାଦ ଦର୍ଶନ ଆରମ୍ଭ ହୋଇଛି। ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି। ତପନ ମହାନ୍ତି ଯାଜପୁର ଆମ ସହିତ ଯୋଡ଼ି ଅଛନ୍ତି। ତପନ, ଯେତେବେଳେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଯାଉଛି, ତେଣୁକରି ମା ବିରଜାଙ୍କ ପୀଠରେ କେମିତି ଦେଖୁଛନ୍ତି ପରିବେଶ, କେତେ ଭକ୍ତଙ୍କର ଭିଡ଼ ଜମୁଛି, କ'ଣ ସବୁ ନୀତିକାନ୍ତି ଆଜି ମାଙ୍କର?
କହୁଥିଲେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ଯଦି କହିବା, ଗତକାଲି ରାତିରେ ରଥ ଅଧିବାସ ପରେ ଆଜି ରଥ ପ୍ରତିଷ୍ଠା ମଧ୍ୟ ଅପରାହ୍ନରେ ଆରମ୍ଭ ହେବ। ଆଉ ଯଦି ସକାଳର କଥା କହିବା, ଭୋରୁ ଯୋଉ
ଭୋରୁ ଶାସନର ବ୍ରାହ୍ମଣ ମାନେ ଅଛନ୍ତି, ସେମାନେ ବୈତରଣୀ ନଦୀରୁ ଜଳ ଆଣି ଆଜି ମାଙ୍କର ମହାସ୍ନାନ ହୋଇଥିଲା। ମହାସ୍ନାନ ପରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ପାଦ ଦର୍ଶନ ହଉଛି। ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଲାଇନରେ ଛିଡାଇ ମାଙ୍କ ପାଦ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା ତାହେଲେ ଯୋଉ ମାଙ୍କର ଯୋଉ ବିଭିନ୍ନ ପ୍ରକାର ପୂଜା ଅଛି, ସେ ପୂଜା ଗୁଡ଼ିକ ରୀତିନୀତି ମଧ୍ୟରେ ଚାଲିବ। ଯଦି ମାଙ୍କର ମହାସ୍ନାନ ପରେ ବେଶ ହବ, ବେଶ ପରେ ବାଲ୍ୟ ଭୋଗ, ଏପରି ବିଭିନ୍ନ ପ୍ରକାର ପୂଜା ଜପ ତପ ଯାହା ଅଛି ଚାଲିବ। ଏବଂ ଅପରାହ୍ନରେ ରଥ ପ୍ରତିଷ୍ଠା ହୋଇ ମା ଆଜି ରଥକୁ ଚଢିବେ ଏବଂ ଆଜି ରାତ୍ରରୁ ହିଁ ରଥ ଟଣା ଆରମ୍ଭ ହେବ, ଯେଉଁଟା କି 9 ଦିନ ଧରି ଚାଲେ। ମୁଁ ଏଠାରେ କହି ରଖେ ସୋନାଲିନ, କୌଣସି ଦେବୀ ପୀଠରେ ବା ସାରା ଭାରତ ବର୍ଷରେ କୋଉଠାରେ ରଥଯାତ୍ରାର ପରମ୍ପରା ନଥିଲା ବେଳେ ମା ବିରଜାଙ୍କର କେବଳ 51 ଶକ୍ତିପୀଠର ଅଧୀଶ୍ୱରୀ ଯିଏ ମା ବିରଜା ଅଛନ୍ତି, ତାଙ୍କର ରଥଯାତ୍ରା 9 ଦିନ ଧରି ଚାଲେ। ତା ଉପରେ ସିଧାସଳଖ ଆମେ ପଚାରିବୁ ଯିବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ତଥା ମୁକ୍ତି ମଣ୍ଡପ ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଢୀ ଅଛନ୍ତି। ନା, କଣ କହିବେ, କେମିତି ପୂଜା ରହୁଛି, କେମିତି ପାଦ ଦର୍ଶନ ରହୁଛି, ଆଉ କଣ ରହୁଛି ସବୁ ଟିକେ ଡିଟେଲ।
ନିଶ୍ଚିତ ରୂପେ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ଏକ ମହାନ ସୁଯୋଗ। ଆଜିଠାରୁ ପ୍ରଥମେ ଭକ୍ତମାନେ ମାଙ୍କ ଗର୍ଭଗୃହକୁ ଯାଇକି ମାଙ୍କ ମୁଖ ଦର୍ଶନ, ପାଦ ସ୍ପର୍ଶ କରିପାରିବେ। ତେଣୁ ଆଜି ଭକ୍ତମାନଙ୍କ ପାଇଁ ପ୍ରଥମ ପ୍ରବେଶ ହେଇଛି। ଭକ୍ତମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି 9 ଦିନ କି। ତ ଏଇ 9 ଦିନ ମାନେ ଭକ୍ତମାନେ ମନ୍ଦିର ଗର୍ଭଗୃହକୁ ଯାଇଥାନ୍ତି ଏବଂ ମାଙ୍କ ମୁଖ ଦର୍ଶନ ସହିତ ପାଦ ସ୍ପର୍ଶ କରିଥାନ୍ତି। ନିଶ୍ଚୟ ବର୍ତ୍ତମାନ ଯୋଉ ପୂଜା ପଦ୍ଧତି ଚାଲିଛି, ସ୍ୱତନ୍ତ୍ର ପୂଜା ପଦ୍ଧତି, କାରଣ ବିଗତ ଦିନ ମାନଙ୍କରେ ବା ଦୈନନ୍ଦିନ ଯାହା ପୂଜା ପଦ୍ଧତି ଚାଲିଥିଲା, ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ପୂଜା ସମ୍ପୂର୍ଣ୍ଣ ଭିନ୍ନ। କାରଣ ସେବା ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି। ଯେଉଁ ସେବାୟତଙ୍କର ଯେଉଁ ସେବା ଅଛି, କୁମ୍ଭକାର ମାଳାକାର କୁହନ୍ତୁ, ଅଙ୍ଗଲାଗି ସେବାୟତ କୁହନ୍ତୁ, ରୋଷିଆ ସେବାୟତ କୁହନ୍ତୁ, ପୂଜକ ପୁରୋଧା ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି। ତ ବର୍ତ୍ତମାନ ସ୍ୱତନ୍ତ୍ର ପୂଜା ଅନୁସାରେ କାହାରି ଦାୟିତ୍ୱ କେହି କରିବେ ନାହିଁ, ସମସ୍ତଙ୍କ ଦାୟିତ୍ୱ ସମସ୍ତେ ନିଜେ ହିଁ କରିବାକୁ ପଡିବ। ତେଣୁ ଆଜି ଅପରାହ୍ନ ଯୋଉ ଅଛି ଆମର ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ, ରଥ ପ୍ରତିଷ୍ଠା ପରେ ବିଜୟ ପ୍ରତିମାକୁ ଯୋଉ ମାଙ୍କ ମୂର୍ତ୍ତି ପାଖରେ ଯୋଉ ବିଜୟ ପ୍ରତିମା ଅଛି, ବିଜୟ ପ୍ରତିମା ସେବାୟତ ମାନେ କାନ୍ଧରେ ଗୋଟେ ସୁସଜ୍ଜିତ ବିମାନରେ ନେଇକି ମନ୍ଦିର ବାହାରକୁ ନେବେ। ମନ୍ଦିର ରଥ ପରିକ୍ରମା କରିବା ପରେ ମାଙ୍କ ବିଜୟ ପ୍ରତିମାକୁ ରଥ ଉପରେ ସ୍ଥାପନ କରିବେ। ରଥ ଉପରେ ସ୍ଥାପନ କଲା ପରେ 9 ଦିନ ଧରି ମାଙ୍କ ବିଜୟ ପ୍ରତିମା ରଥରେ ରହିବ। ତ ଭକ୍ତମାନେ ଆଜିଠାରୁ ମା ବିରଜାଙ୍କୁ ରଥରେ ମଧ୍ୟ ଦର୍ଶନ କରିପାରିବେ।
ଯେମିତି କହୁଥିଲେ ନନା ଯେ ଆଜି ମାଙ୍କର ପ୍ରତିମା ରଥ ଉପରକୁ ଉଠିବ ଅପରାହ୍ନରେ ଏବଂ ଆଜିଠାରୁ ହିଁ ରଥଯାତ୍ରା ଆରମ୍ଭ ହବ। ସୋନାଲି,
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ତପନ ଯୋଡ଼ି ହେଇଥିଲେ ଯାଜପୁର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।